ରଥଯାତ୍ରାରେ ଏକାଠି ହେଲେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ପ୍ରିୟର ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି। ଯାହା ଏବେ ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଆଗକୁ କୁଆଡ଼େ ଏକାଠି ହେବେ ଅନୁଭବ ବର୍ଷା, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ଡିସାଇଡ଼୍ କରିଛନ୍ତି ଏକାଠି ହେବେ। ସେମାନଙ୍କର ପାରିବାରିକ ବିବାଦ ଏବେ ଅନେକ ସମୟରେ ତେଜ ଧରୁଥିବା ବେଳେ ବର୍ତ୍ତମାନ ସମୟରେ କୁଆଡ଼େ ଏହାକୁ ନେଇ ସାରା ସୋସିଆଲ ମିଡ଼ିଆରେ ଏବଂ ସାରା ଟେଲିଭିଜନରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ସମସ୍ତେ ବର୍ଷା ଏବଂ ଅନୁଭବଙ୍କ ବିଷୟରେ ଜାଣିବା ପାଇଁ ଉତ୍ସୁକ ଅଛନ୍ତି। ତେବେ ବର୍ଷାର ଅନୁଭବଙ୍କର କେସ୍ ଆଗକୁ କ'ଣ ହେବ ଏବଂ କ'ଣ ତାର ସମାଧାନ ହେବ, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ କନଫ୍ୟୁଜ୍ ଥିବାର ଜଣାପଡ଼ୁଛି। ତେବେ ବର୍ତ୍ତମାନ ସମୟରେ ସହଜ ଏକ ସୂଚନା ଆସୁଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା ପବିତ୍ର ରଥଯାତ୍ରାରେ ଅବସରରେ ବର୍ଷା ଅନୁଭବଙ୍କ ବର୍ତ୍ତମାନ ସମୟରେ ମନ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ବଦଳି ମନ ପୁଣି ଥରେ ଏକାଠି ହେବାକୁ ସୂଚନା ନେଇଥିବାର ଜଣାପଡ଼ୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ତାହା ପୁଣି ରଥଯାତ୍ରାରେ। ରଥଯାତ୍ରା ଅବସରରେ କୁଆଡ଼େ ଏକାଠି ହୋଇଛନ୍ତି ଅନୁଭବ ବର୍ଷା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଓଲିଉଡ଼ର ସମସ୍ତ ଫ୍ୟାନ୍ସ ମାନେ ଏବଂ ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ଖୁସି ହୋଇଥିବାର ଜଣାପଡ଼ୁଛି।